ସରପଞ୍ଚ ଚାମେଲୀ ଓଝା का जो ଅଭିଯୋଗ ଅଛି କି ତାଙ୍କ ଥାନା के ଭିତରେ ଯାଇକି ବାଡ଼ାବାଡ଼ି ହେଇଛି, ସେଥିପାଇଁ ତାର ଚେଷ୍ଟ ପେନ୍ और ये ସବୁ जो ଆଡ଼ମିସନ୍ ଟୁ the hospital ହେଇଛି, ତା ଉପରେ ସେମାନେ ଆଲୋଚନା କଲେ। ମୁଁ ସମସ୍ତମାନଙ୍କୁ CCTV footage ଦେଖାଇଛି। CCTV footage ସେ ସମସ୍ତ ସେ ସରପଞ୍ଚ ସାଙ୍ଗମାନେ ଦେଖିଲେ। ସେ ନିଜେ ଦେଖିଲେ କି ପୋଲିସ ଭଲସେ ତାଙ୍କୁ ବସାଇଛନ୍ତି, ପୋଲିସ ତାଙ୍କୁ ଭଲସେ ପାଣି ଦେଇଛନ୍ତି। ପୁରା CCTV ଫୁଟେଜରେ କ୍ଲିୟର ଅଛି और କିଛି ବି ମାଡ଼ା ମାଡ଼ା ହେଇନି। ପୁରା ଇନ୍ ଫ୍ରମ୍ ଆଉଟ୍ ପୁରା ସେ ଭିଡ଼ିଓ ନିଜେ ଦେଖିଲେ। ତାପରେ ମୁଁ ତାଙ୍କୁ ଦେଖାଇଲି କି ଇଞ୍ଜୁରି ରିପୋର୍ଟ जो ହେଇଛି हमारे ସବ୍ ଇନ୍ସପେକ୍ଟର ତପସ୍ୱିନୀ ବିଶ୍ୱାଲକୁ, ତାପରେ हमारे होमगार्ड को और कांस्टेबल को जो इंजरी रिपोर्ट ହେଇଛି, ସେ ପୁରା ଇଞ୍ଜୁରି ରିପୋର୍ଟ ମୁଁ ତାଙ୍କୁ ଦେଖାଇଲି। ସେ ସମସ୍ତ ମାନେ ବୁଝିଗଲେ। और ତାପରେ ମୁଁ दोनों ମୁଁ କହିଲି କି जो BDO के जो केस नंबर 170 जो ହେଇଥିଲା, वो रिपोर्ट ମୁଁ ତାଙ୍କୁ दिखाइली और पुलिस रिपोर्ट जो 171 जो ହେଇଥିଲା, वो रिपोर्ट दिखाइली ମୁଁ। ସେମାନେ ବୁଝିଗଲେ और ସେମାନେ ଗଲେ। उसका मेडिकल रिपोर्ट ଅଛି। मेडिकल रिपोर्ट ମୁଁ ऑलरेडी मैजिस्ट्रेट को, कोर्ट को ଆମେ ପଠାଇଯିବୁ।
CCTV ଫୁଟେଜଟା?
CCTV footage ନାହିଁ, ସେ ମଝିରେ କାମୁଡ଼ିଥିଲେ।
ସାର୍, ଚାମେଲୀ ସାତ ଜଣଙ୍କ ନାଁରେ ମେନସନ୍ କରିଛନ୍ତି।
ଅଲରେଡ଼ି ରାତି को ଆସିଥିଲେ और शायद ସରପଞ୍ଚର ବାପା ଆସିଥିଲେ और हमारे SDPO ବି ଥିଲେ, ସେ ସମୟରେ IC ବି ଥିଲେ। ତା ଉପରେ କେସ୍ ହେଇଛି। ଏବେ ଓ କେସ୍ का भी ତଦନ୍ତ ଷ୍ଟାର୍ଟ ହେଇଗଲା। ସେ କେସ୍ ନମ୍ବର 171, ସେ କେସ୍ରେ ବି ଆମେ BDO ଚେମ୍ବରରେ जो हमारा वीडियो ये CCTV footage ଅଛି, उसको ଆମେ ସିଜ୍ କରିବୁ। उस पर ତଦନ୍ତ ହେବ। ଯଦି ପ୍ରମାଣ ଆସିବ, ତା ଉପରେ ବି କାର୍ଯ୍ୟକ୍ରମ ହେବ। ତା ଉପରେ କେସ୍ ହେଇଛି, जो ସେ ଲେଖିକି ଦେଇଛନ୍ତି ତା ଉପରେ କେସ୍ ହେଇଛି, उस पर ତଦନ୍ତ ହେବ। ଏବେ ଜଣକୁ ଅରେଷ୍ଟ କରିକି ଫରୱାର୍ଡ କରାହେଇଛି और ଏବେ ବି ତଦନ୍ତ ଚାଲିଛି। ସେମାନେ ରାତିକୁ 10:30 ବେଳେ କେସ୍ ଦେଇଛନ୍ତି। କେସ୍ का ଏବେ ତଦନ୍ତ ଷ୍ଟାର୍ଟ ହେଇଗଲାନି। ସେ କେସ୍ରେ ମୁଁ କହିଲି କି BDO का जो चैम्बर का जो प्रमुख जो एविडेंस ଅଛି, BDO ଚେମ୍ବରରେ जो CCTV footage, वो ଯାଇକି IO seize କରିବ। ପ୍ରମାଣ ଆସିବ ତ उस पर କାର୍ଯ୍ୟକ୍ରମ ହେବ। ଏବେ ମୁଁ उस पर କହିପାରିବିନି। ଏବେ ତ ସେ ଆଡମିଟେଡ୍ ଅଛନ୍ତି। ଏବେ ମୁଁ जो କଥା କରିଥିଲି ଟ୍ରିଟିଂ ଡକ୍ଟରରେ, ସେ 24 ଆୱାର୍ସ और ଏବେ ଅବଜରଭେସନରେ ରହିବ। ଯେତେବେଳେ ସେ ଡିସଚାର୍ଜ ହେବ, ତାପରେ ମୁଁ କହିପାରିବି। ଅଭିଯୋଗ ଅଛି, ସେ ଅଛି କି CCTV camera footage ମୁଁ ନିଜେ वो ଇନକ୍ୱାରି କରିଛି। IC के ନାଁରେ जो ଅଛି।
ବିଧା ମାରିବା ସେଟା କଣ ଅଭିଯୋଗ ସାର୍, ମିଛ ସାର୍?
वो ମୁଁ କହିପାରିବିନି। ତଦନ୍ତରେ ଆସିବ ତ ଠିକ ଅଛି। जो ସେମାନେ जो रिपोर्ट ଦେଇଛନ୍ତି, उसमें ये सब करके କିଛି ନାହିଁ। जो कंप्लेनेंट जो रिपोर्ट ଦେବ, ତା ଉପରେ ମୁଁ ତଦନ୍ତ କରିବି ନା। ଫେସବୁକ୍ ଲାଇଭରେ जो କହିଛନ୍ତି, उस पर ମୁଁ ତଦନ୍ତ କରିପାରିବିନି। जो ସେ କେସ୍ ଦେଇଛନ୍ତି, उस पर ମୁଁ ତଦନ୍ତ କରିବି। ତ उस पर ତଦନ୍ତ ଅଛି, उसमें କିଛି ନାହିଁ। ସେ ନିଜେ ଦେଇଛନ୍ତି ରିପୋର୍ଟ और CCTV footage ମୁଁ ନିଜେ ଦେଖିଲି। ମୁଁ ଆପଣଙ୍କୁ ବି ଦେଇଦେବି। CCTV ଫୁଟେଜରେ କିଛି ନାହିଁ। जो ସେ କାଲି।